Welcome to my YouTube channel. ଓଡ଼ିଶାର ବୃହତ ନିଯୁକ୍ତି, 9000 ପଦ ପୂରଣ ପାଇଁ ଆରମ୍ଭ ହେଲା ଆବେଦନ। ଆମର ମୁଖ୍ୟମନ୍ତ୍ରୀ CM Mohan Charan Majhi ଏହା ଆମମାନଙ୍କୁ କରିଛନ୍ତି। 9000ର ପଦ ପୂରଣ ପାଇଁ ବହୁତ ଗୁଡ଼ିଏ ଅପଡ଼େଟ୍ ବାହାରିଛି। କ'ଣ ଚାକିରି ବାହାରିଛି ଆପଣମାନେ ଜାଣିନାହାନ୍ତି, ତେବେ ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ବତାଇ ଦେଉଛି। ଲୋକସଭାରେ ଏହି ଯୋଜନା ବିଷୟରେ ସବୁକିଛି ବତାଯାଇଛି। ତେଣୁ କ'ଣ କ'ଣ ଏହା ଯୋଜନାର ସବୁକିଛି ଉପଲବ୍ଧ ଅଛି, ସବୁକିଛି ଏ ଭିଡ଼ିଓରେ ବତାଯିବ। ଭୁବନେଶ୍ୱରର ରାଜ୍ୟ ସରକାରଙ୍କ ତରଫରୁ ଆସିଛି ଏକ ବଡ଼ ନିଯୁକ୍ତି। କେଉଁ ନିଯୁକ୍ତି ଦେଖନ୍ତୁ, 3500ରୁ ଅଧିକ ପ୍ରାର୍ଥୀ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ ନିଯୁକ୍ତି ଦିଆଯିବ। ରାଜ୍ୟର ସରକାରଙ୍କର ବିଭିନ୍ନ ବିଭାଗରେ ଲିଭ୍ ଟ୍ରେନିଂ ଏବଂ ରିଜର୍ଭ LTR ଶିକ୍ଷକ, ଗ୍ରାମ ରୋଜଗାର ଏବଂ GRS। ମତଲବ ଏ ଦେଖନ୍ତୁ, ଗ୍ରାମ ରୋଜଗାର ଏବଂ ଶିକ୍ଷକ ଏବଂ GRS ଏବଂ SCDPO ଏବଂ ପୁଲିସ କନଷ୍ଟେବଲ, ସିପାହୀ, କନିଷ୍ଠ କିରାଣୀ, ପୁଲିସ ଡ୍ରାଇଭର ଆଦି ପୂରଣ ହେବ। ଦେଖନ୍ତୁ, ଆପଣମାନଙ୍କୁ ତିନି ଚାରି ରକମର ଅନେକ ପ୍ରକାରର ଏଥିରେ ଆପଣମାନଙ୍କୁ ଜବ୍ ମିଳିବ। କେଉଁ କେଉଁ ସବୁ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ଜବ୍ ହେବ, ସମସ୍ତ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ମିଳିବ, ଆପଣମାନେ ପାଇପାରିବେ। ଇଚ୍ଛୁକ ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ। ଯେଉଁମାନେ ଏଥିରେ ଇଚ୍ଛୁକ ଅଛନ୍ତି, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଏହାର ଡେଟ୍ ବାହାରି ସାରିଲାଣି, ଆପଣମାନେ ଯେତେ ଜଲ୍ଦି ହେବ ଆପ୍ଲାଏ କରି ନିଅନ୍ତୁ। ରାଜ୍ୟ ସରକାରଙ୍କ ତରଫରୁ 6025ଟି LTR ଶିକ୍ଷକ ପଦ ପୂରଣ ହେବ। ମତଲବ ରାଜ୍ୟ ସରକାର ମାନେ ଆମ ମୋହନ ଚରଣ ମାଝୀଙ୍କ ଦ୍ୱାରା, ଆମ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 6025ଟି ଶିକ୍ଷକ ପଦ ଏବେ ବାହାରିଛି। ସେହି ପଦରେ ଦେଖନ୍ତୁ କେତେ ଲୋକ ଏବେ ବାହାରିଛନ୍ତି, କେତେ ଲୋକ କରିସାରିଲେଣି। ସେହିପରି ଭଦ୍ରକ ଜିଲ୍ଲାରେ 147ଟି ଗ୍ରାମରେ ଗ୍ରାମ ରୋଜଗାର GRS ପଦ ଖାଲି ରହିଥିବା ବେଳେ ଏହାର ଆବେଦନ ତାରିଖ ନଭେମ୍ବର 11 ତାରିଖରେ ରହିଛି। ତେଣୁ ଦେଖିନିଅନ୍ତୁ, ଯଦି ଆପଣମାନେ ଏହାର ଆବେଦନ ତାରିଖ ନଭେମ୍ବର 11, ଆପଣମାନଙ୍କୁ ବତେଇ ଦେଉଛି ଯାଉଛି କି ଏବେ ବହୁତ ଦିନ ଅଛି। ଯଦି ଆପଣମାନେ ଭଦ୍ରକ ଜିଲ୍ଲାରୁ ମୋର ଭିଡ଼ିଓ ଦେଖୁଛନ୍ତି, ତ ଜାଣି ନିଅନ୍ତୁ, ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ GRS ପଦବୀ ପାଇଁ। 147ଟି ପଦବୀ ଅଛି, ଦେଖିନିଅନ୍ତୁ, 147ଟି ପଦବୀ ଅଛି ଆମର ଭଦ୍ରକ ଜିଲ୍ଲାରେ। ଆପଣମାନେ ସେଥିରେ ଯାଇକି GRS ପଦବୀ ପାଇଁ ଆପ୍ଲାଏ କରିପାରିବେ। ଏବଂ ସେହିପରି କନ୍ଧମାଳ ଜିଲ୍ଲାରେ 125ଟି GRS ପଦ ତାରିଖ ନଭେମ୍ବର 11ରେ ରହିଛି। ଆଉ ଖାଲି ରହିଥିବା ବେଳେ ଆବେଦନ ଅନ୍ତିମ ତାରିଖ ଅକ୍ଟୋବର 24 ରହିଛି। ଯଦି ଆପଣମାନେ ଗୋଟିଏ କେଉଁ ଜିଲ୍ଲାର କହିଲି ଆପଣମାନଙ୍କୁ, ନେକ୍ସଟ କନ୍ଧମାଳ। ଯଦି ଆପଣମାନେ କନ୍ଧମାଳ ଜିଲ୍ଲାର କିଏ ବି ମହିଳା ୟା ପୁରୁଷ ୟା ପୁଅ ୟା ଝିଅ ହଉ, ପୁଅ ହଉ ୟା ଝିଅ, ଯେଉଁମାନେ ବି ଏ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଜାଣି ନିଅନ୍ତୁ କି ଏହି କନ୍ଧମାଳ ଜିଲ୍ଲାରେ 125ଟି GRS ପଦବୀ ପାଇଁ ଗ୍ରାମ ରୋଜଗାର ସେବକ ପାଇଁ ଆପ୍ଲାଏ ଡେଟ୍ ବାହାରି ସାରିଲାଣି ଏବଂ ଏହାର ଲାଷ୍ଟ ଡେଟ୍ ହେଉଛି 24 ତାରିଖ ରହିବ। ଆଉ ସେହିପରି ନେକ୍ସଟ ରହିଛି ଅନୁଗୁଳରେ 144ଟି GRS ପଦ ଖାଲି ରହିଥିବା ବେଳେ ନଭେମ୍ବର 11ରେ ଆବେଦନ ଅନ୍ତିମ ତାରିଖ ରହିଛି। ତ ଦେଖନ୍ତୁ, ଅନୁଗୁଳରେ ବି ବାହାରିଛି। କେତେଟି ପଦବୀ କହିଲି ମୁଁ, ଦେଖନ୍ତୁ, 144ଟି ପଦବୀ ଅନୁଗୁଳରେ ରହିଛି। ଯଦି ଆପଣମାନେ ଅନୁଗୁଳ ଜିଲ୍ଲାରେ ବାସିନ୍ଦା ଅଟନ୍ତି, ତେବେ ଆପଣମାନେ ଯେତେ ଜଲ୍ଦି ହଉ ଆପଣମାନେ ଆପ୍ଲାଏ କରିଦିଅନ୍ତୁ, କାହିଁକିନା ଏଥିରେ ବହୁତ କମ୍ ସିଟ୍ ଅଛି, 144ଟି ସିଟ୍ ଅଛି। ଆଉ ଦେଖନ୍ତୁ, ଭଦ୍ରକ ଜିଲ୍ଲାରେ 125ଟି ଅଛି ଆବେଦନ କରିବା ପାଇଁ 146ଟି ଏବଂ କନ୍ଧମାଳରେ 125ଟି। ତ ଲାଷ୍ଟ ଡେଟ୍ ସମସ୍ତଙ୍କର ନଭେମ୍ବର 11 ରହିବ। ସେହିପରି ଏବେ ଆଉ କେଉଁଥିରେ ଅଛି ଦେଖନ୍ତୁ, ଦେଖିଦେଉଛି ମୁଁ ଆପଣମାନଙ୍କର। 144 ପଦ ରହିବା ବେଳେ, ହଁ, ଠିକ୍ ଅଛି, ଏମାନଙ୍କର ରହିଛି। GRS ପଦ ଖାଲି ରହିବା ବେଳେ ପୁରୀରେ 182ଟି GRS ପଦ ଖାଲି ଅଛି। ଅକ୍ଟୋବର 23 ଆବେଦନ ତାରିଖ ଅନ୍ତିମ ତାରିଖ ରହିବ। ଯଦି ଆପଣମାନେ ପୁରୀ, ଭୁବନେଶ୍ୱର ଆଡ଼େ ରହିଛନ୍ତି, ତେବେ ଆପଣମାନଙ୍କୁ ଜଣା ଦିଆଯିବାକୁ ଯାଉଛି ଯେ 182, 182ରେ ଆପଣମାନଙ୍କର ଏତେଟା ପଦ ଖାଲି ଅଛି GRS ପାଇଁ। ଆପଣମାନେ ଯଦି ଇଚ୍ଛୁକ, ତେବେ ଏଥିରେ ଆପ୍ଲାଏ କରିପାରିବେ ଏବଂ ଏହି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ କ'ଣ ରହିଛି ତାରିଖ ରହିଛି ତାହା ମୟୂରଭଞ୍ଜରେ 355ଟି GRS ପଦ ଖାଲି ରହିଛି।
ମୟୂରଭଞ୍ଜ ଜିଲ୍ଲାରେ 355ଟି ଜିଆର୍ଏସ୍ ପଦ ଖାଲି ରହିଛି ବେଲେ ଆବେଦନ କରିପାରିବେ। ଶେଷ ତାରିଖ ହେଉଛି 21 ତାରିଖ। ମୟୂରଭଞ୍ଜର ଶେଷ ତାରିଖ ହେଉଛି 21 ତାରିଖ, ଶେଷ ତାରିଖ ଅକ୍ଟୋବର 21 ତାରିଖ। ଏବଂ ନେକ୍ସଟ ରହୁଛି ସମ୍ବଲପୁର ଜିଲ୍ଲାରେ 101ଟି ଜିଆର୍ଏସ୍ ପଦ ଖାଲି ରହିଛି, ଜିଆର୍ଏସ୍ ଖାଲି ରହିଛି। ତେବେ ଆବେଦନ ଶେଷ ତାରିଖ ହେଉଛି ଅକ୍ଟୋବର 21 ତାରିଖ। ଦେଖନ୍ତୁ, ସମ୍ବଲପୁର ଜିଲ୍ଲାରେ ବି 101ଟି ଜିଆର୍ଏସ୍ ପଦ ଖାଲି ରହିଛି। ସେହିପରି ନବରଙ୍ଗପୁରରେ 156ଟି, ସୁବର୍ଣ୍ଣପୁର ନବରଙ୍ଗପୁରରେ 156ଟି ରହିଛି ଏବଂ ସୁବର୍ଣ୍ଣପୁରରେ 63ଟି ଏବଂ ସୁନ୍ଦରଗଡ଼ ଜିଲ୍ଲାରେ 261ଟି ଜିଆର୍ଏସ୍ ପଦ ଖାଲି ରହିଛି। ତେଣୁ ଆପଣମାନେ ଜାଣିବାକୁ ବତାଇ ଦେଉଛି ଯେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ବହୁତ ଖାଲି ଅଛି। 261ଟି ଜିଆର୍ଏସ୍ ପଦ କହିଲେ ବହୁତ। ଆପଣମାନେ ଏଥିରେ ଯେତେ ଜଲ୍ଦି ହେଉ ଆପଣମାନେ ଆପ୍ଲାଏ କରିନିଅନ୍ତୁ। ବହୁତ ଅପଡ଼େଟ୍ ବାହାରି ସାରିଲାଣି, ବହୁତ ଲୋକ ଖାଲି ଅଛନ୍ତି, ତେବେ ଆପଣମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଥିସହିତ ଓଡ଼ିଶାର ପୁଲିସର 405ଟି ଡ୍ରାଇଭର ପଦ ଖାଲି ରହିଥିବା ବେଳେ ଆବେଦନ ପ୍ରକ୍ରିୟା, ଆବେଦନର ଶେଷ ତାରିଖ ରହିଛି ଅକ୍ଟୋବର 31 ତାରିଖ ରହିଛି। ଓଡ଼ିଶାର 405ଟି ଡ୍ରାଇଭର ପଦ ଖାଲି ରହିଛି, ମାନେ ଡ୍ରାଇଭର କନଷ୍ଟେବଲ ମାନେ ପୁଲିସ ଭାବି ନିଅନ୍ତୁ ଆପଣମାନେ। ଆଉ ଓଡ଼ିଶା ଲୋକସେବା ବିଭାଗ ପକ୍ଷରୁ 39ଟି SCDA PRO ପଦ ପାଇଁ ବିଜ୍ଞପ୍ତି ପ୍ରକାଶ କରିଥିବା ବେଳେ ଅକ୍ଟୋବର 30 ପୂର୍ବରୁ ପ୍ରାର୍ଥୀମାନଙ୍କୁ ଏଥିରେ ଆବେଦନ କରିପାରିବେ। ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। କେଉଁଥିରେ ଦେଖି ନିଅନ୍ତୁ। ଓଡ଼ିଶାର ପୁଲିସରେ 1360ଟି ସିପାହୀ କନଷ୍ଟେବଲ ପଦ ଖାଲି ରହିଛି। ଆପଣମାନଙ୍କ ଓଡ଼ିଶାରେ ବତାଇ ଦିଆଯାଉଛି ଯେ 1360ଟି ପଦ ଖାଲି ରହିଛି ପୁଲିସ କନଷ୍ଟେବଲ ପାଇଁ। ଆଉ ପ୍ରାର୍ଥୀମାନେ ବିଭିନ୍ନ ଜିଲ୍ଲାର ଅଫିସିଆଲ ୱେବସାଇଟ୍ର, ଓଡ଼ିଶାର ପୁଲିସର ୱେବସାଇଟ୍କୁ ଯାଇ ନୋଟିଫିକେସନ୍ ଲିଙ୍କ ପାଇପାରିବେ। ଆପଣମାନେ ନିଜ ନିଜ ଜିଲ୍ଲାକୁ ଯାଇକି ନିଜ ନିଜର ଲିଙ୍କ ପାଇପାରିବେ। ବହୁତ ଏବେ ଅପଡ଼େଟ୍ ବାହାରିଛି ଜିଆର୍ଏସ୍ ପଦବୀ ପାଇଁ, ତ ପୁଲିସ କନଷ୍ଟେବଲ ପାଇଁ, ଡ୍ରାଇଭର ପାଇଁ, ଆଉ ବହୁତ କିଛି ବାହାରିଛି। ଦେଖି ନିଅନ୍ତୁ, ଆପଣମାନଙ୍କୁ ସବୁ ପ୍ରକାର ତ ମୁଁ ବତେଇଦେଲି। ଆପଣମାନେ ଯଦି ଆପଣମାନେ ସବୁ କିଛି ଜାଣିନାହାନ୍ତି, ତେବେ ଏହି ଭିଡ଼ିଓକୁ ଭଲସେ ଦେଖି ନେଇଥିବେ। ସବୁ ପ୍ରକାର କେଉଁ କେଉଁଥିରେ ବତେଇଲି ଆପଣମାନଙ୍କୁ, ଦେଖନ୍ତୁ। ପହିଲା ତ ମୁଁ ଆପଣମାନଙ୍କୁ କହିଲି ଲିଭ୍ ଟ୍ରେନିଂ ରିସର୍ଚ୍ଚର, LTR ଶିକ୍ଷକ, ଗ୍ରାମ ରୋଜଗାର ସେବକ, ଜିଆର୍ଏସ୍ ଏବଂ SCDPO, police constable, ସିପାହୀ, କନିଷ୍ଠ କେରାଣୀ ପୁଲିସ ଏବଂ ଡ୍ରାଇଭର ଆଦି ପୂରଣ ପାଇଁ ଏଥିରେ ଆପ୍ଲାଏଡ଼ ବାହାରିଛି। ଯଦି ଆପଣମାନେ ଇଚ୍ଛୁକ, ତେବେ ଆପଣମାନେ ଯାଇ ଯେତେ ଜଲ୍ଦି ହେଉ ଆପ୍ଲାଏ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ବି ଏଥିରେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ ବହୁତ ବଢ଼ିଆ ଅଫର୍ଟେ ବାହାରିଛି। ଆମର CM ଏଥିରେ ବାହାର କରିଛନ୍ତି। ଯେଉଁମାନେ ଯଦି ବେକାରୀ ଅଛନ୍ତି, ଏବେ ଜାଣିନାହାନ୍ତି, ଏହି ଜବ୍ର ନୋଟିଫିକେସନ୍ ବାହାରିଛି, ତେଣୁ ବତେଇଦେଲି। ତେଣୁ ଆପଣମାନେ ଯାଇକି ଏଥିରେ ଆପ୍ଲାଏ କରିନିଅନ୍ତୁ। କମ୍ପ୍ୟୁଟର ସେଣ୍ଟରକୁ ଯାଇକି ଏଥିରେ ଫୁଲ୍ ପ୍ରୋସେସ୍ ଜାଣିନେବେ ଏବଂ ଆପ୍ଲାଏ ବି କରିପାରିବେ। ଯଦି ଭିଡ଼ିଓଟା ଭଲ ଲାଗେ, ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋର ଏହିପରି ଭିଡ଼ିଓ ଆପଣମାନଙ୍କ ପାଖକୁ ବାରମ୍ବାର ଆସୁଥିବ। ଆପଣମାନେ ବାରମ୍ବାର ଏଥିରେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଆପ୍ରୁଭ୍ ହେଉଥିବେ ଆଉ ଚାକିରି ପାଉଥିବେ। ଯଦି ମୋର ଭିଡ଼ିଓଟା ଭଲ ଲାଗେ, ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ।